ଫ୍ରେଣ୍ଡସ୍, ମୁଁ ପବନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫାର୍ମାସିଷ୍ଟ ପବନକୁ। ତ ଫ୍ରେଣ୍ଡସ୍, ଆମେ ଆଜି ଏ ଭିଡ଼ିଓରେ ଜାଣିବା ଯେ ସୁକ୍ରାଲ ଓ ସିରପ୍ ବିଷୟରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ସୁକ୍ରାଲ ଓ ସିରପ୍, ଯାହାକି ମ୍ୟାନୁଫ୍ୟାକ୍ଚରିଂ କରୁଛି ଷ୍ଟ୍ରାସେନବର୍ଗ ଫାର୍ମାସ୍ୟୁଟିକାଲ ଏବଂ ଯାହାର କମ୍ପୋଜିସନ୍ ରହୁଛି ସୁକ୍ରାଲଫେଟ୍ ଏବଂ ତା ସହିତ ଅକ୍ସିଟାକେନ୍। ଏବଂ ସୁକ୍ରାଲଫେଟ୍ ସିରପ୍ଟା ଆପଣଙ୍କୁ 243 ଟଙ୍କା ପଡ଼ିବ ଏବଂ ଏ ସିରପ୍ଟି ଆପଣ ମାର୍କେଟରେ ଯେକୌଣସି ମଧ୍ୟ ମେଡ଼ିସିନ ଷ୍ଟୋରରେ ଆରାମସେ ପାଇଯାଇପାରିବେ। ତ ଚାଲନ୍ତୁ ଏବେ ଜାଣିବା ଯେ ସୁକ୍ରାଲ ଓ ସିରପ୍ର କ'ଣ କ'ଣ ସବୁ ୟୁଜେସ୍ ରହିଛି। ଯଦି ଆପଣଙ୍କର ହାର୍ଟ ବର୍ନ ହେଉଛି ବା ଆପଣଙ୍କର ଖାଦ୍ୟ ନଳୀ ଜଳା ପୋଡ଼ା ହେଉଛି, ତା ସହିତ କ'ଣ ନା ଯଦି ଆପଣଙ୍କର ଷ୍ଟୋମାକ୍ ଅଲସର ହେଇଛି, ଏସିଡ଼ିଟି ହେଇଛି, ହାର୍ଟ ବର୍ନ ହେଇଛି, ତ ସେ କେସ୍ରେ ଆପଣ ସୁକ୍ରାଲ ଓ ସିରପ୍ଟା ଆପଣ ୟୁଜ୍ କରିପାରିବେ। ଯେହେତୁ ସୁକ୍ରାଲ ଓ ସିରପ୍ରେ ସୁକ୍ରାଲଫେଟ୍ କ'ଣ କରେ ନା ଆପଣଙ୍କର ଅଲସରକୁ ଭଲ କରିବାରେ ସାହାଯ୍ୟ କରେ ଏବଂ ଅକ୍ସିଟାକେନ୍, ଯାହାକି ଏକ ଲୋକାଲ୍ ଆନେସ୍ଥେସିଆ, ଏବଂ ସେ ଯେଉଁ ଲୋକାଲ୍ ଆନେସ୍ଥେସିଆ ଆପଣଙ୍କୁ କ'ଣ ନା ଯେଉଁ ପେନ୍ ହେଉଥାଏ ବା ହାର୍ଟ ବର୍ନ ଯେଉଁ ହୁଏ, ସେଠରୁ ସାଙ୍ଗେ ସାଙ୍ଗେ ରିଲିଫ୍ କରିବାରେ ଆପଣଙ୍କୁ ସାହାଯ୍ୟ କରେ। ତ ଚାଲନ୍ତୁ ଜାଣିବା ଯେ ସୁକ୍ରାଲ ଓ ସିରପ୍ର କ'ଣ କ'ଣ ସବୁ ସାଇଡ଼୍ ଇଫେକ୍ଟ ରହିଛି। ସୁକ୍ରାଲ ଓ ସିରପ୍ ଆପଣ ପିଇ ସାରିବା ପରେ ଆପଣଙ୍କୁ କନଷ୍ଟିପେସନ୍ ହେଇପାରେ ବା ଆପଣଙ୍କୁ ନାଉଜିଆ ବା ଭୋମିଟିଂ, ବାନ୍ତି ହେଇପାରେ ବା ଆପଣଙ୍କୁ କିଛି ଆଲର୍ଜିକ୍ ରିଆକ୍ସନ୍ ହେଇପାରେ। ତା ସହିତ କ'ଣ ନା ଆପଣଙ୍କୁ ନିଦ ନ ହେଇପାରେ ବା ଆପଣଙ୍କୁ ଟିକେ ମୁଣ୍ଡ ବୁଲେଇଲା ଭଳିଆ ଲାଗିପାରେ। ଯଦି ଆପଣଙ୍କୁ ଏମିତି କିଛି ସିମ୍ପଟମ୍ ଦେଖାଯାଉଛି, ତ ଆପଣ ତୁରନ୍ତ ଆପଣଙ୍କ ନିକଟସ୍ଥ ଡାକ୍ତର ବା ଫାର୍ମାସିଷ୍ଟକୁ ଆପଣ ପରାମର୍ଶ କରିପାରିବେ। ମନେ ରଖିଥାନ୍ତୁ, ସୁକ୍ରାଲ ଓ ସିରପ୍ ଆପଣ କେବେ ବି ଆପଣଙ୍କର ଡାକ୍ତର ବା ଫାର୍ମାସିଷ୍ଟଙ୍କ ବିନା ପରାମର୍ଶରେ ବ୍ୟବହାର କରିବେ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।